ଝାମି ଗ୍ରାମାଞ୍ଚଳରେ ଧାନ ଫସଲ ମରୁଡ଼ିକୁ ନେଇ ଚାଷୀ ଚିନ୍ତାରେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିକଟ ତଥା ଗୁମା ବ୍ଲକ ଅନ୍ତର୍ଗତ ଝାମି ଗ୍ରାମରେ ଧାନ ଫସଲ ନଷ୍ଟ ହୋଇଥିବା ଯୋଗୁଁ ସ୍ଥାନୀୟ ଚାଷୀମାନେ ଚିନ୍ତା ପ୍ରକଟ କରିଛନ୍ତି। ଜିଲ୍ଲାରେ ବର୍ଷା ଅଭାବ ଯୋଗୁଁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଧାନ ଫସଲ ନଷ୍ଟ ହେବା ସହ ଚାଷୀ ହତାଶ ହୋଇଥିବା ଦେଖିବାକୁ ମିଳିଛି। ଯାହାକୁ ନେଇ ଆଜି ଶୁକ୍ରବାର ଦିନ ବିଜେପି ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଶ୍ରୀ ପ୍ରଶାନ୍ତ ପାଳ ଜିଲ୍ଲାର ଫସଲ ମରୁଡ଼ିକୁ ନେଇ ନିଜର ପ୍ରତିକ୍ରିୟା ଦେଇଛନ୍ତି।
ପ୍ରଶାନ୍ତ କୁମାର ପାଳ, ଗଜପତି ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି, ଭାରତୀୟ ଜନତା ପାର୍ଟି। ଗଜପତି ଜିଲ୍ଲାରେ ଆକ୍ଚୁଆଲି ବର୍ଷାର ଅଭାବ, ତା ସହିତ ଆମର ଗଜପତି ଜିଲ୍ଲାରେ ଯେତିକି ଇରିଗେସନ ଡିପାର୍ଟମେଣ୍ଟ ଅଛି, ମାଇନର ଇରିଗେସନ, ଲିଫ୍ଟ ଇରିଗେସନ, ଏସବୁ ସବୁ ଫେଲିଓର। ଏମାନେ ପ୍ରପରଲି ୱାର୍କ କରୁନାହାନ୍ତି କି ମୁଁ ନିଜେ ବାଇ ଫୋନରେ ଜଣେଇଲି, ସେମାନେ କୌଣସି ଲୋକ ଫିଲ୍ଡକୁ ଆସୁନାହାନ୍ତି। ଚାଷୀ ଭାଇ ନିଜେ ନିଜେ ମାନେ ଆରେଞ୍ଜ କରି ପାଣି ଆଣିଲେ ବି ଚେକ୍ ଗେଟ୍ ଯାକ ଅଛି ଆନିକାଟୁ, ସେ ପାଖରେ ଗହଳି ହେଇଯାଉଛି, ଚାଷ ଜମିକୁ ପାଣି ପହଞ୍ଚି ପାରୁନାହିଁ। ସେଥିପାଇଁ ଆଜି ଏ ଦୁର୍ଦ୍ଦଶା ଚାଷୀ ମୁଣ୍ଡରେ ପଡ଼ିଛି। ଚାଷୀ ମୁଣ୍ଡରେ ହାତ ଦେଇକି ବସିଛି। ସବୁ ପଇସା ଇନଭେଷ୍ଟ କରିଦେଇଛନ୍ତି ଜମିରେ। ଏବେ ଯଦି ପାଣି ନ ଆସେ, ସବୁ ଅଗାଡ଼ି ହେଇଯିବ। କାହିଁକି ମାନେ ଏ ଟାଇମ୍ରେ ପାଣିର ନିହାତି ଜରୁରୀ। କାହିଁକି ମାନେ ଧାନ ପୋଡ଼ା ହେଇଛି, ଧାନ ବାହାରିବା ସମୟ ହେଇଛି, ଏ ସମୟରେ ପାଣି ଯୋଗାଇବାର କଥା। କିନ୍ତୁ ଗଜପତି ଜିଲ୍ଲାର ଯେତିକି ଡିପାର୍ଟମେଣ୍ଟ ଅଛନ୍ତି, ଇରିଗେସନ ହଉ, minor irrigation, lift irrigation, agriculture ବାଲା, କୌଣସି ଲୋକ ଭିଜିଟ୍ କରୁନାହାନ୍ତି। ଗତକାଲି ମୁଁ ଫୋନ୍ କରିଥିଲି ଡିଡିଓକୁ, ସେ କହିଲେ ଏରିଆର ଯେଉଁ ଏ ତାକୁ ପଠେଇଛି, ସେମାନେ ମଏଶ୍ଚର ଟେଷ୍ଟ କରି ରିପୋର୍ଟ ଦେଲେ ମୁଁ ଦେବି। କିନ୍ତୁ ମୁଁ କହୁଛି ଅଲରେଡ଼ି ତାଙ୍କେ ରିପୋର୍ଟ ଦେବାର ଡେଲି ବିଳମ୍ବ କରିଛନ୍ତି। ଚାଷୀ ଆଉ ତା ଦିଗହରା, ମାନେ ଆଉ ଅନ୍ୟ କୌଣସି ସୁଯୋଗ ନାହିଁ କି ପାଣି ଆସିବାର। ସେଥିପାଇଁ ଇଏ ଯେଉଁ ମେଗା ପ୍ରୋଜେକ୍ଟ ଏସବୁ ଯାକ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଖାଲି ତାଙ୍କ ସ୍ୱାର୍ଥ, ଏସବୁ ଚାଷୀର ସ୍ୱାର୍ଥରେ କିଛି ବି କାମ ହେଇନାହିଁ। ଚାଷୀ ଆଜି କାନ୍ଦୁଛି, ମୁଣ୍ଡରେ ହାତ ଦେଇକି ବସିଛି।